ପଢ଼ିଲ ସଂଗ୍ରାମ, କ'ଣ ଲେଖା ହେଇଛି?
ମାନନୀୟ ବାବୁ,
ପ୍ରଥମରୁ ଆପଣଙ୍କର ପାଦ ଛୁଇଁ ଜୁହାର ହେଉଛି ଆଉ କ୍ଷମା ମାଗୁଛି। ଗତ 30 ବର୍ଷ ହେଲା ମୁଁ ଆପଣଙ୍କ ସେବା କରୁଛି। ଏମିତି ଥରୁଟେ କେବେ ହେଇନି ଯେ ମୁଁ କିଛି ନ ଜଣେଇ ଘର ଛାଡ଼ି ଚାଲିଯାଇଛି। ହେଲେ କାଲି ଗାଁରୁ ଫୋନ୍ ଆସିଲା ଯେ ପୋଲିସ ମୋତେ ଖୋଜୁଛି। ବାବୁ, ଜଗନ୍ନାଥଙ୍କ ରାଣା ଖାଇ କହୁଛି, ମୁଁ କିଛି ସେମିତି କାମ କରିନି ଯେଉଁଥିରେ ମୋର ପାପ ହେବ। ସାଙ୍ଗମାନେ ବାଧ୍ୟ କଲେ ବୋଲି ମୁଁ ଖାଲି ସେ ପିକନିକରେ ଯାଇ ମିଶିଥିଲି। ମୁଁ ଆଉ କିଛି ଜାଣିନି। ମୋତେ ବଞ୍ଚାନ୍ତୁ ବାବୁ, ମୋତେ ପୋଲିସ ବାନ୍ଧି ନେବ ଆଉ ଜେଲକୁ ପଠାଇଦେବ। ମୋ ଘର ପରିବାର ଭାସିଯିବ। ମୋତେ ବଞ୍ଚାନ୍ତୁ ବାବୁ, ମୁଁ ଆପଣଙ୍କ ଗୋଡ଼ ଧରୁଛି।
ଇତି ଆପଣଙ୍କ ସେବକ ମୀନ।
ମୁଁ ଗୋଟେ କଥା ବୁଝିପାରୁନି, ଯଦି ସେ କିଛି କରିନାହାନ୍ତି ତାହେଲେ ଏମିତି କ୍ରିମିନାଲଙ୍କ ଭଳିଆ ଲୁଚୁଛନ୍ତି କ'ଣ ପାଇଁକା? ଆଉ ଆମେ ତାଙ୍କୁ ବଞ୍ଚେଇବା କେମିତି? ଏଠି ଘରେ ବସି ହନୁମାନ ଚାଳିଶା ପଢ଼ିଲେ ସେ ବଞ୍ଚିଯିବେ?
ବାପା ଠିକ୍ କହନ୍ତି, ମୂର୍ଖ ଅପଦାର୍ଥ କୋଉଠିକାର।
ଶୁଣ, ତମେ ଆଉ ଏତେ ରାଗନି। ଆରେ ସିଏ ଯଦି ଏତେ କଥା ଜାଣିଥାନ୍ତେ ତାହେଲେ କ'ଣ କାହାକୁ କିଛି ନ କହିକି ଏମିତି ଲୁଚିକି ପଳେଇଥାନ୍ତେ କି? ସେ ଡରି ଯାଇଛନ୍ତି। ଆମକୁ ହିଁ କିଛି ଗୋଟେ ବାଟ ବାହାର କରିବାକୁ ପଡ଼ିବ।
ଆଚ୍ଛା ଭାଉଜ, ତମେ ଜାଣିଛ କି ମୀନ କାକାଙ୍କ ପାଖେ ମୋର ସେ ପୁରୁଣା ଫୋନ୍ଟା ଥିଲା ଆଉ ତା ଦେହରେ ମୋର ସେ ଓଲ୍ଡ BSNL ନମ୍ବରଟା ପଡ଼ିଥିଲା?
ହଁ, ସିଏ ଥରେ ମୋ ପାଖକୁ ଆସିଥିଲେ, ମାନେ କହିଲେ କ'ଣ ହ୍ୱାଟ୍ସଆପ୍ ଖୋଲିବା ପାଇଁକି କହୁଥିଲେ, ଆଉ ତାଙ୍କ ଫ୍ରେଣ୍ଡସ୍ ମାନଙ୍କର ଗ୍ରୁପରେ ତାଙ୍କୁ ଆଡ଼୍ କରିବା ପାଇଁକି ବି ସେ କହୁଥିଲେ। କାଇଁ, କ'ଣ ହେଲା କି?
ତାମାନେ ସଂଗ୍ରାମ, ତୁ ତ ତାଙ୍କର ସବୁ ହ୍ୱାଟ୍ସଆପ୍ ଚାଟ୍ ଆଉ ମିଡ଼ିଆ ଫାଇଲ୍ସକୁ ଆକ୍ସେସ୍ କରିପାରିବୁ?
ହଁ ଭାଇ, ଆରାମସେ ହେଇପାରିବ, କିନ୍ତୁ ସେଥିରେ ଗୋଟେ ସମସ୍ୟା ଅଛି।
କି ସମସ୍ୟା?
ପ୍ରଥମ ତାଙ୍କ ଓଲ୍ଡ ସିମ୍ଟାକୁ ଡିଆକ୍ଟିଭେଟ୍ କରିବାକୁ ପଡ଼ିବ, ଆଉ ତା ମାନେ ହେଲା ଥରେ ଡିଆକ୍ଟିଭେଟ୍ ହେଇଗଲା ପରେ ଆମେ ମୀନ କାକାଙ୍କ ସହିତ ଆଉ ଯୋଗାଯୋଗ କରିପାରିବା ନାହିଁ।
ଏକ୍ଜାକ୍ଟଲି, ସେଇଟା ହିଁ ସମସ୍ୟା।
ଏବେ ବି ସୁଇଚ୍ ଅଫ୍ ଅଛି। ସକାଳୁ 10 ଥର କଲ୍ କରିସାରିଲିଣି।
ଆରେ ଏମିତିରେ ବି ତ ତାଙ୍କ ସହିତ ଯୋଗାଯୋଗ ହେଇପାରୁନି। ସଂଗ୍ରାମ, ମୁଁ କ'ଣ କହୁଛି, ଆଟଲିଷ୍ଟ ତାଙ୍କର ହ୍ୱାଟ୍ସଆପ୍ ମେସେଜ୍ ଗୁଡ଼ା ଚେକ୍ କଲେ ଆମକୁ କିଛି ଇନଫର୍ମେସନ୍ ତ ମିଳିପାରିବ। ଆଉ ତା ଛଡ଼ା ଏଇ ଅବସ୍ଥାରେ ତୋ ସିମ୍ଟା ତାଙ୍କ ପାଖରେ ରହିବା ବି ସେଫ୍ ନୁହେଁ।
ମୁଁ ଗୋଟେ କାମ କରୁଛି, ପ୍ରଥମେ ସେ ସିମ୍ଟାକୁ ଡିଆକ୍ଟିଭେଟ୍ କରୁଛି ଆଣ୍ଡ ଦେନ୍ ହ୍ୱାଟ୍ସଆପ୍ ମେସେଜ୍ ତକ ରିଟ୍ରାଇଭ୍ କରୁଛି। ତାପରେ ଦେଖିବା କ'ଣ ହେଉଛି।
ଆରେ ହଁ, ଇଏ ବିଭୋରର ବି ଗୋଟେ ସାଙ୍ଗଟେ BSNL job କରୁଛି, ଯଦି କିଛି ଦରକାର ପଡ଼ିବ ଆମେ ତାର ହେଲ୍ପ ବି ନେଇପାରିବା।
ତାହେଲେ ତ ବଢ଼ିଆ ହେଲା।
ମୁଁ ଯାଉଛି, ବାପାଙ୍କୁ ଏ କଥାଟା ଜଣେଇ ଦେଉଛି, ସେ ଭାରି ବ୍ୟସ୍ତ ହେଉଥିବେ।
ହଁ ମା।